ହେଲେ ସାଙ୍ଗମାନେ, ଆଜି କରିବା କଖାରୁ ଡଙ୍କ ରାଇ। ଏବେ କଖାରୁ ଡଙ୍କକୁ ଭଲସେ ବାଛି ନେଇଛି, କାଟିଦେବା। ଧୋଇଦେବା, ଭଲସେ ଧୋଇ ଦେଇ କାଟିବା। ଭିଡ଼ିଓ ଭଲ ରେସିପି କରିବା ଆମ ଓଡ଼ିଆର ରେସିପି କଖାରୁ ଡଙ୍କ ରାଇ। ଆପଣମାନେ ଥରେ ଟ୍ରାଏ କରିବେ ଆଉ କମେଣ୍ଟ କରି କହିବେ କେମିତି ଲାଗୁଛି। ହେଲ୍ଦି ରେସିପି, ଦେହ ପାଇଁ ବହୁତ ଭଲ। ମୁଁ କାଟି ନେଇଛି ଜହ୍ନି, ଆଳୁ, ବାଇଗଣ। ଭଲ ଭାବେ ଧୋଇଦେବା, ତାପରେ ଷ୍ଟାର୍ଟ କରିବା। ଆଳୁ ଭଲ ଭାବେ ସିଝିଗଲାଣି। କଖାରୁ ଟିକେ ସିଝିଯିବ 5 ମିନିଟ୍। 5 ମିନିଟ୍ ହେଲେ ସିଝିଯିବ। ତାପରେ କାଢ଼ିଦେବା। ରସୁଣ, ଶୁଖିଲା ଲଙ୍କା, ଫୁଟଣ ଦେଇ ଫୁଟେଇବା। ରସୁଣ, ଶୁଖିଲା ଲଙ୍କା, ଫୁଟଣ ଲୁଣଟା ଭାଜିଦେବା ନେବ, ଫୁଟେଇଦେବା।